ନୂଆ ସରକାର ଗଠନର 100 ଦିନ ପୂର୍ତ୍ତି ଅବସରରେ ପୁରୀରେ ରାଜ୍ୟସ୍ତରୀୟ ଉତ୍ସବ। ଶ୍ରୀକ୍ଷେତ୍ର ଶରଧାବାଲିଠାରେ ନୂଆ ବିଜେପି ସରକାର ଗଠନର 100 ଦିନ ପୂର୍ତ୍ତି ପାଳନ କରିଛି। ଏଥିରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ କହିଥିଲେ, 100 ଦିନ ମଧ୍ୟରେ ସମସ୍ତ ପ୍ରମୁଖ ପ୍ରତିଶ୍ରୁତି ପାଳନ କରିଛୁ। ଆଗାମୀ ଦଶକ ହେବ ଭିତ୍ତିଭୂମି ନିର୍ମାଣର ଦଶକ। ଆଗାମୀ 12 ବର୍ଷର କାଳଖଣ୍ଡରେ ସମୃଦ୍ଧ ଓଡ଼ିଶା ଗଠନ ହେବ। ପ୍ରଥମ 5 ବର୍ଷରେ ଏହାର ମୂଳଦୁଆ ପଡ଼ିବ। ପ୍ରଥମ 100 ଦିନରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମ ପାଇଁ ଆମେ ସଂକଳ୍ପ ପତ୍ର ଆମର ଧର୍ମଗ୍ରନ୍ଥ। ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହାର 50% ହୋଇଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ହାର 80%। ଗୋପବନ୍ଧୁଙ୍କୁ ମନେ ପକାଇଲେ ପ୍ରଜା ଲାଗି ରାଜା, ପ୍ରଜାହିତୀ ରାଜନୀତି, ପ୍ରଜା ଇଚ୍ଛା ଅଭିମତ ରାଜ୍ୟ ମୂଳ ଭିତ୍ତି। ପୁରୀଠାରେ ନୂଆ ସରକାର ଗଠନର ପ୍ରଥମ 100 ଦିନ ପୂରଣ ଅବସରରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ନୂଆ ସରକାର 100 ଦିନ ମଧ୍ୟରେ ସମସ୍ତ ପ୍ରକାର ପ୍ରତିଶ୍ରୁତି ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜନତାଙ୍କ ଆଶୀର୍ବାଦରେ 2036ରେ ସମୃଦ୍ଧ ଓଡ଼ିଶା ଗଠନର ସଂକଳ୍ପ ପୂରଣ ହେବ। ଏହାର ମୂଳଦୁଆ ପ୍ରଥମ 5 ବର୍ଷରେ ପଡ଼ିବ। ଏହାର ପ୍ରକ୍ରିୟା ପ୍ରଥମ 100 ଦିନ ମଧ୍ୟରେ ଆରମ୍ଭ ହୋଇସାରିଛି। ବିକଶିତ ଭାରତରେ ଓଡ଼ିଶା ନିଶ୍ଚିତ ଭାବରେ ବିକାଶର ରେଳଗାଡ଼ିରେ ପ୍ରଥମ ବଗି ହେବ। ଅଭିଭାଷଣର ଆରମ୍ଭରେ ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କହିଥିଲେ, ମହାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଓ ଓଡ଼ିଶାର ଲୋକଙ୍କ ପାଇଁ କାମ କରାଯିବା ପାଇଁ ଉତ୍ସାହ ତଥା ପ୍ରେରଣା ଯୋଗାଇ ଦିଅନ୍ତୁ। ଏହା ଜାତି ମହାପ୍ରଭୁଙ୍କ ଆଶୀର୍ବାଦ ବିନା ନିଃସହ। ସେ ଆମର ମୁରବୀ। ଆଜି ଯେତେବେଳେ ଆମେ ଆମ ସରକାର 100 ଦିନ ପୂରଣ କରିଛୁ, ମହାପ୍ରଭୁଙ୍କୁ କୃତଜ୍ଞତା ସହିତ ମନେ ପକାଉଛୁ। ତାଙ୍କ ଆଶୀର୍ବାଦ ହିଁ ଆମ କର୍ମ ପ୍ରବଣତାର କାରଣ। ସେ ହିଁ କର୍ତ୍ତା, ଆମେ କେବଳ ଦାୟିତ୍ୱ ନିର୍ବାହ କରିଛୁ। Bureau report, Odisha digital.